ମନସ୍ଥ କର, କାଲି ତ ଭୋଟ, ସ୍ଥିର କର କାହାକୁ ଦବ ବୋଲି, କିଛି ବ୍ୟବସ୍ଥା କରା।
ଏଇଟା ମୁଁ ଶୁଣୁଛି ଯେ ଗ୍ରୁପ ପିଛା 2000 ଲେଖା ଆସୁଛି ଗଭର୍ଣ୍ଣମେଣ୍ଟ।
ଯେ ଗଭର୍ଣ୍ଣମେଣ୍ଟ ନୁହେଁ, ଏଟା ଗଭର୍ଣ୍ଣମେଣ୍ଟର ନୁହେଁ, ଏଟା ଗଭର୍ଣ୍ଣମେଣ୍ଟର ନୁହେଁ। ତମେ ଯଦି ଇଏ କରିବ, ସେ ତାଙ୍କରି ତରଫରୁ ଆଉ ଦଉଛନ୍ତି, ବୁଝିଲ?
ତାଙ୍କ ତରଫରୁ କିଏ ଆଣିକି ଦଉଛି?
ସେ ଯିଏ ହଉ, ଆମର ତ ସେ ଅର୍ଗାନାଇଜେସନ କରୁଛନ୍ତି ଆଉ।
ଆଉ ମୁଁ ତ ଶୁଣୁଛି ଗଭର୍ଣ୍ଣମେଣ୍ଟରୁ ଦେଢ ଲକ୍ଷ ଟଙ୍କା ଆଇଛି ଗ୍ରୁପ ପାଇଁ।
ନାଇଁ, ସେଟା ଗଭର୍ଣ୍ଣମେଣ୍ଟ କାଇଁ ଦବ? ନାଇଁ, ଗ୍ରୁପ କାଇଁ ଦବ? ତମେ ତ ଶୁଣ, ତମେ ତ ବିଜେପିରେ ଯାଉଛ, ତମେ ଯଦି ନ ଦବ ମାନେ ଆଗକୁ ଗଭର୍ଣ୍ଣମେଣ୍ଟର କୌଣସି ଫାସିଲିଟି ପାଇବନି। ତମକୁ ତ ତିନିଟା ଗ୍ରୁପ ଆମେ ଇଏ କରୁଛୁ, ତମର ଭଲରେ ଯାଇକି ତମକୁ ବୁଝେଇଲୁ, ତମେ ସେଥିରେ କିଛି ମତାମତ ଦେଲନି, ବରଂ ଆହୁରି ତାଙ୍କ ସାଙ୍ଗରେ ରାଲି କଲ, ତାଙ୍କରି ସାଙ୍ଗରେ ରହିଲ। କିନ୍ତୁ ମୁଁ ଭାବିଥିଲି ରାଧା ମାଧବ ଏସଏଚଜି ଆମ ଆଡକୁ ଆସିବ, କିନ୍ତୁ ତମେ, ମୁଁ ତ ଦେଖିଲି ତମେ 3 ଦିନ ଧରିକି ରାଲି, ତମରି ଘର ପାଖରେ ବି କହୁଛନ୍ତି, ମୁଁ ବି ସ୍ୱଚକ୍ଷୁରେ ଦେଖିଲି।
ଆଉ ଏଇଟା ଗଭର୍ଣ୍ଣମେଣ୍ଟରୁ ଆସିନି?
ଆରେ ଗଭର୍ଣ୍ଣମେଣ୍ଟର ନୁହେଁ ବାବା, ଗଭର୍ଣ୍ଣମେଣ୍ଟର ନୁହେଁ କହୁଛି, ଗଭର୍ଣ୍ଣମେଣ୍ଟର ନୁହେଁ।
ସରପଞ୍ଚ ଖର୍ଚ୍ଚ କରୁଛି।
ଆଉ ଯାହାକୁ ପଚାରି ପାର। ସେ କାଟିଗାଦାକୁ ପଚାରୁନ, ତମେ ଜିତୁନାକୁ ପଚାରୁନ, ଜିତୁନା ତ ଅର୍ଗାନାଇଜ କରୁଛି, ତାକୁ ପଚାର।
ଏଇଟା ସରପଞ୍ଚ ଏଇଟା ସରପଞ୍ଚ ଦଉଛି।
ତମ ସାହିର। ସେ ସରପଞ୍ଚ ଦଉଛି କି କିଏ ଦଉଛି ମୁଁ କହିପାରିବିନି। କିନ୍ତୁ ସବୁ ସେମାନେ ନିଷ୍ପତ୍ତି ନେଉଛନ୍ତି ଦଉଛି।
ତମେ ବା ତମେ ବା କହୁଛ ଆଉ ତମେ ବା କହୁଛ ସରପଞ୍ଚ ଦଉଛି ବୋଲି ଏଇଟା।
ହଁ, ସେଇ ସରପଞ୍ଚ ନୋମିନି ତାଙ୍କର ମିଶିକି ନା ଇଏ ଜଣେ ଦେଇଦବ, ତାଙ୍କରି ପଇସା ଦିଆ ହଉଛି ସମସ୍ତଙ୍କୁ ଭୋଟ ପାଇଁ।
ସରକାର ଯୋଉ ସେମାନେ କଣ 1.5 ଲକ୍ଷ ଟଙ୍କା ଆସିଛି, କଣ ଖାଲି ଦଉଛନ୍ତି ଏଇ ଇଏ ଗ୍ରୁପ ମାନଙ୍କୁ ସବୁ ଦଉଛନ୍ତି ତାଙ୍କ ହାତରୁ ସବୁ ଦି ଦି ହଜାରେ।
ଆରେ ମା, ମୁଁ କହିପାରିବିନି, ସବୁ ଗ୍ରୁପକୁ 2-2 ହଜାର ଦିଆହେଇଛି, ସବୁ ଗ୍ରୁପକୁ 2-2 ହଜାର କିଏ ଦଉଛି ମୁଁ କହିପାରିବିନି, କିନ୍ତୁ ସମର୍ଥିତ ଗ୍ରୁପ ମାନେ ପାଉଛନ୍ତି।
ଆଉ ତମେ କହୁଛ ଯେ ସରପଞ୍ଚ ଦଉଛି ବୋଲିକି।
ବୁଝିଲ? ଆରେ ସରପଞ୍ଚ ନୁହେଁ, ମୁଁ କହିଲି ସରପଞ୍ଚ ବି ଠିକ ଭାବରେ ନୁହେଁ, ତାଙ୍କର କେହି ସେଇମାନେ ଦଉଥିବେ ନା ଆଉ।
ତମ କତିକି ପଇସା ପ୍ରତାପ ଜେନା ପଠେଇଛି।
ସେଇମାନେ ହଁ, ହ୍ୟାଲୋ ହ୍ୟାଲୋ।
ତମ କତିକି ଏ ପଇସା ସରପଞ୍ଚ ଦଉନି ନା ନମିନି ବି ଦଉନାହିଁ।
ଆରେ ତାଙ୍କରି ଭିତରୁ କିଏ ଦଉଛି, ସେମାନେ ଇଏ କରୁଛନ୍ତି।
ତମେ କେମିତି ତମେ କେମିତି କହିପାରିଲ ଯଦି ଗୋଟାଏ ନିଷ୍ପତ୍ତି ଯଦି ହେଲା, ଯଦି ଗଭର୍ଣ୍ଣମେଣ୍ଟ ଯଦି ଟଙ୍କା ଦେଉଛି କି?
ଗଭର୍ଣ୍ଣମେଣ୍ଟ ମା, ଗଭର୍ଣ୍ଣମେଣ୍ଟ ଶୁଣ, ଗଭର୍ଣ୍ଣମେଣ୍ଟ କୋଉ ଗଭର୍ଣ୍ଣମେଣ୍ଟ ମାନେ କିଏ?
ଗଭର୍ଣ୍ଣମେଣ୍ଟ ପ୍ରତାପ ଜେନା ଦଉଥିବ, ମୁଖ୍ୟମନ୍ତ୍ରୀ ଦଉଥିବ।
ହଁ, ଯଦି ପ୍ରତାପ ଜେନା ଦଉଥିବ ସେ ପାଉଥିବେ, ମୁଁ କହିପାରିବିନି ମା ରାଣ ଭଉଣୀ, ମୁଁ କହିପାରିବିନି, କିନ୍ତୁ ତାଙ୍କର ନିଷ୍ପତ୍ତି ହେଲେ ଯେ 2-2 ହଜାର ଗ୍ରୁପ ମାନଙ୍କୁ ଦିଆଯିବ, ସେଠି ତିନିଟା ଗ୍ରୁପ ଆଲର୍ଟ ହେଇନାହିଁ।
ଆମେ ତ ଶୁଣିଲୁ ଲକ୍ଷେ 1.5 ଲକ୍ଷ ଟଙ୍କା ଆଇଛି ଗ୍ରୁପ ମାନଙ୍କୁ ଫିଷ୍ଟି ପାଇଁ କି ଦି ଦି ହଜାର।
ନାଇଁ ନାଇଁ, ତୁମେ କୋଉଠି ଶୁଣିଲ? ହେଇଥିବ, ମୁଁ କହିପାରିବିନି, କିନ୍ତୁ ପ୍ରତି ଗ୍ରୁପକୁ ଦି ଦି ହଜାର ଟଙ୍କା ଦିଆହେଇଛି।
ତମେ ବା ବାଣ୍ଟୁଛ। ତମେ ବା ପଇସା ବାଣ୍ଟୁଛ, ବ୍ଲକ ତରଫରୁ ପଇସା ତମ କତିକି ଆଇଛି ସେକ୍ରେଟାରୀ ବୋଲିକି।
ତମେ କେମିତି ଜାଣିନ?
ତମେ କେମିତି କହୁଛ ଜାଣିନ ବୋଲିକି?
ଆମେ ବାଣ୍ଟୁଛୁ ଯେ, କିନ୍ତୁ ଆମେ କଣ ଆମେ ପକେଟରୁ ବାଣ୍ଟୁଛୁ? ଆମ ପକେଟରୁ ବାଣ୍ଟୁଛୁ?
ତମ କତିକି ବା ପଇସା ଆଇଛି।
ଆଁ?
ତମ କତିକି ବା ଆଇଛି ପଇସା, ଗଭର୍ଣ୍ଣମେଣ୍ଟ ପଇସା ତମ କତିକି ଆଇଛି।
କୋଉଠି ମୋ କତିକି, ମୋ ଆକାଉଣ୍ଟକୁ ଆସିଛି ପଇସା?
ଆଉ ତମେ ବା ବାଣ୍ଟୁଛ ପଇସା।
ହଁ ଯେ, ମୁଁ ତ ବାଣ୍ଟୁଛି ଯେ, କିନ୍ତୁ ମୋ ପାଖ ପକେଟକୁ ଆସିଛି କି?
ତମ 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 କେମିତି ତମ କତିକି କୋଉ ତମକୁ ତମ କତିକି କାଇଁ ଅସୁବିଧା କଣ?
ହଁ, ହେଲା, ଅସୁବିଧା କଣ ହଉଛି? ତମର ଅସୁବିଧା କଣ ହଉଛି?
ଆମ ପାଇଁ ଗଭର୍ଣ୍ଣମେଣ୍ଟ କରେ ନାହିଁ?
ନାଇଁ, ତମେ ବା ବିଜେପିରେ ଯାଉଛ।
ଆମେ ବିଜେପିରେ ଯାଉ କି ଯୋଉଠିକି ଯାଉ, ଯୋଉ ଲୋକ ଯୋଉଠିକି ଯାଆନ୍ତୁ।
ନାଇଁ ନାଇଁ, ସେ ହେଇପାରିବନି। ତମେ ଆଗକୁ ମନେ ରଖ, ତିନିଟା ଗ୍ରୁପ ମୁଁ ମାର୍କ ଦେଇକି ରଖିଛି, ତିନିଟା ଗ୍ରୁପ ଆଞ୍ଚଳିକ ମଞ୍ଚକୁ ଆସିପାରିବନି କୌଣସି ପ୍ରକାରେ, ଏଇଟା ମନେ ରଖିଥା। ଏଇଟା ବିଜେଡିର ସଂଗଠନ ହଉଛି, ତମେ ବିଜେଡି କି ଯଦି ଦବ ତାହେଲେ
ଯାହା କରିବ ତମ ନାଁରେ ଆମେ କେସ୍ ଦବୁ।
ହଁ, କେସ୍ ଦିଅ, ମୋ ନାଁରେ କେସ୍ ଦିଅ। ମୁଁ ତ ଭାରି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଟା, ସେଥିପାଇଁ ମୋ ନାଁରେ କେସ୍ ଦେଲେ କ୍ୟାରି ଆଉଟ ହବ।
ଆଉ ତମେ କେମିତି ଆମ ନାଁରେ କେମିତି ମଞ୍ଚରେ ରଖିଛ ଆମ କାଟି ଦଉଛ ସବୁ ତ, ଆମକୁ କାଟି ଦଉଛ, ତିନିଟା ଗ୍ରୁପକୁ ଆମକୁ କାଟି ଦେଇ ଦଉଛ।
ହଁ, ହ୍ୟାଲୋ। କେମିତି? ତମେ ବା ବିଜେପିରେ କାମ କରୁଛ।
କେମିତି? ତମେ ଯୋଉ ଲୋକ ସମେତ ବି
ନାଇଁ, ତମେ ବିଜେପିରେ କାମ କରୁଛ, ତମେ କହିଲ ଆମେ ଦବୁନୁ।
କାହିଁକି ଦବୁ? କେମିତି ତମେ ଭୋଟ ଦବୁ କି ନା ଆମ ମନ ଭିତରେ ତମେ କହିଛ?
ଆଉ ତମେ ମନ ଭିତରେ ତମେ ବା ଯାଇଥିଲୁ, ସେଇଥିପାଇଁ ତମେ ବା ଘଉଡେଇକିରି ଆମକୁ ବାହାର କରିଦେଲ। କହିଲ, ନାଇଁ, ଆମେ ଯାଉନୁ, ଆମେ ପିଣ୍ଡାରେ ସେଠି ବସିଲେ ବି ତମେ ଉଠିକି ପଳେଇଲ।
ସମିତି କତିରୁ ଫଟୋ ଉଠେଇ ନେଇଥିଲ?
ହଁ।
ସମିତି କତିରୁ
ଫଟୋ ଉଠାଇ ନ ଉଠାଏ, ତମେ ବା ଫଟୋ ଉଠେଇବା ପର୍ଯ୍ୟନ୍ତ ଗଲ କୋଉଠି?
ତମେ କଣ ପାଞ୍ଚ ଗଭର୍ଣ୍ଣମେଣ୍ଟ କରିଛି ଯାହା ପାଞ୍ଚ ଜଣଙ୍କ ନ୍ୟାୟ କରିଛି ନା?
ନାଇଁ, ଗଭର୍ଣ୍ଣମେଣ୍ଟ ନ୍ୟାୟ କରିନି। ତମେ ତାହେଲେ କୁହ, ବର୍ତ୍ତମାନ କୁହ ଯେ ସେ କଥା ଛାଡ, ତମେ କାଲି ବିଜେଡି ଦବ କି ଭୋଟ?
ପଇସା ପଠା ଆମେ ଭୋଟ ଦବୁ ଦବୁ?
ବିଜେଡି କି ଦବ କି?
ତମେ କେମିତି ଜାଣିଲ ଆମ ଟଙ୍କା କେମିତି ତମେ ରଖିଛ 2000?
କିଏ ରଖିଲା?
ତମେ ରଖିଛ।
ମୁଁ ରଖିଛି?
ହଁ, ଆଉ ତମେ
ଭଲ, ମୁଁ ରଖିବି। ଆଉ ତମେ ବିଜେପି କି ଦବ, ମୁଁ କାହିଁ ଦେବି?
ତମେ କଣ ବାଣ୍ଟିକି
ଆମେ ବିଜେଡି ପ୍ରତାପ ଜେନା ଦେଇଛି, ଆମେ ବିଜେଡି ଲୋକଙ୍କୁ ଦବୁ। ତମକୁ କାହିଁ ଦବୁ?
ଆମକୁ ବାଣ୍ଟିକି ତମେ ହେଇଛ ସେକ୍ରେଟାରୀ।
ଆମେ ଶୁଣ, ଆମେ ଗ୍ରୁପରେ ଯେତେବେଳେ ଅଛୁ, ଆମେ
ନାଇଁ, କେମିତି ହେଇପାରିବନି? ସମସ୍ତେ ସମର୍ଥିତ ହେଲେ, କିନ୍ତୁ ତମେ ସେଦିନ ସମର୍ଥନ କରୁଲନି।
ଫୋନ କାଟ, ତାପରେ ତାଙ୍କ କଥା ଆମେ ବୁଝିବା। ତମେ ରଖ।
ରହ ଟିକେ, ସେ ଫୋନ କରୁଛନ୍ତି।
ରଖ,
ହଁ, ଆରେ ସିଏ ବା ପଚାରୁଛନ୍ତି ପଇସା ତମ। ମୁଁ କହିଲେ ତମ ପାଖରେ ପଇସା ଅଛି? ମୋ ପାଖରେ ପଇସା ଅଛି, ତମକୁ କିଏ ଦେଇଛି? ମୁଁ କହିଲି ବିଜେପି, ତମେ ସେ ତିନିଟା ଗ୍ରୁପ ଯାକ ବିଜେପି। ହଁ, ଦଳ କଣ? ଦଳକୁ ମୁଁ ଦେଇଦେବି, ବିଜେଡିର ନୁହେଁ, ମୁଁ ଦେଇଦେବି ଦଳକୁ। ଆଉ ତାହେଲେ କି ତମେ ହାତରେ ଦବ ଆଉ।
ହଉ ହଉ, ମୁଁ
ହଁ, ଆଉ କଣ କହିବାର ଅଛି କି?
ନାଇଁ, ଆଉ କିଛି କହିବାର ନାହିଁ। ତମେ ଗ୍ରୁପ ରିଜେକ୍ଟ କଲ ଏଇଠୁ ତମେ।
ନାଇଁ ବାପା, ଶୁଣ, ଆମେ ଯୋଉ ନିର୍ଦ୍ଦେଶ ଯାହା ଅଛି ଆମ ପାଇଁ, ତମକୁ ମୁଁ ସେଇଦିନ ଯାଇଥିଲି, କିଛି ଗୋଟେ ସମୟ ତମେ କେହି ଧରା ଦେଲନି, ବରଂ ଆହୁରି ସେ ଯୋଉ କହିଲେ ମତେ ଯାଛା ଟେକିରି କହିଲ, କହିଲେ ଆମେ ନୁହେଁ, ଏ ବିଭିନ୍ନ ପ୍ରକାର ଆଲୋଚନା କଲ। ତେଣୁ ତମେ ସେଇଟା ଆମେ ଆଉ ଲିଷ୍ଟ କରିବୁ କଣ? ଆମେ ସେ ବୁଲିବାକୁ ଯାଇଥିଲୁ, ଲିଷ୍ଟ କଲୁ। ତମକୁ କେମିତି ଲିଷ୍ଟ କରିବୁ ଆମେ?
ହଉ ହଉ।
ବୁଝିଲ? ବର୍ତ୍ତମାନ ବି ସମୟ ଅଛି ସେମାନଙ୍କ ସାଙ୍ଗରେ ଲିଙ୍କ ରଖିକି।
ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଆମେ ଜାଣୁଛୁ ଗଭର୍ଣ୍ଣମେଣ୍ଟ 1.5 ଲକ୍ଷ ଟଙ୍କା ଦେଇଛି ଗ୍ରୁପ ପାଇଁ।
ନାଇଁ ନାଇଁ, ଗଭର୍ଣ୍ଣମେଣ୍ଟ ଶୁଣ, ମୁଁ ଠାକୁର ତମ ବାବାଙ୍କର ଆଣ କହି କହୁଛି, ଗଭର୍ଣ୍ଣମେଣ୍ଟ ତାକୁ ଦେଇନି। ସେ ପ୍ରତାପ ଜେନା।
ଠାକୁରଙ୍କ ରାଣ ତମେ କାଇଁ କଣ କହୁଛ? ଠାକୁରଙ୍କୁ ତମେ ମତେ ଭଲ ପାଅ?
ଶୁଣ, ମୁଁ ଠାକୁରଙ୍କୁ ଦେଇ ଏଟା ଗଭର୍ଣ୍ଣମେଣ୍ଟ କାଇଁ ଦବ ଆମକୁ?
ଧରିବନି କହିଦଉଛି।
ହେଲେ ଗଭର୍ଣ୍ଣମେଣ୍ଟର ପଇସା, ଗଭର୍ଣ୍ଣମେଣ୍ଟ ପଇସା ହଉଛି 15,000, ସେ ଯେଉଁମାନେ ନ ପାଇଛନ୍ତି ସେମାନଙ୍କୁ ଦବ। ସିଏ ବି ଦିଆ ହେଇନି, ସିଲେକ୍ସନ ବି ହେଇନି, ଆଗକୁ ହବ, ତା ବି ଦିଆ ହେଇନି ଏ ବର୍ଷ। ମୁଁ କାଇଁ ମିଛ କଥା କହୁଛି?
ତମେ ସିଲେକ୍ସନ କଣ କରୁଛ କର, କିନ୍ତୁ ଗ୍ରୁପ ପଇସା ଆଇଛି, କିନ୍ତୁ ଆମର ହକ ଅଛି।
ହଁ, ଭାଗ ଅଛି ଯେ ତମ ଗ୍ରୁପ ପଇସା ହେଇଥିଲେ, ତମର ଯଦି ଗଭର୍ଣ୍ଣମେଣ୍ଟ ରୁ ଆସିଥାନ୍ତା, ଆକାଉଣ୍ଟ କୁ ଆସିଥାନ୍ତା ନା।
ଆକାଉଣ୍ଟ କାଇଁ ଆସିବ? ଆସୁଛି ତମ ପାଖକୁ ଅଛି।
ନ ନ ନ ନ, ଗ୍ରୁପ ପଇସା ନାହିଁ।
ସଂଘ ମାଧ୍ୟମରେ ପଇସା ଆସିଛି ତମ ପାଖକୁ।
ତମେ ବାବା ସେଇ ଅନୁସାରେ ମୁଁ କହିଦେଇଛି, ତମେ ଯଦି ବିଜେଡି କୁ ଦେବ କି ବିଜେଡିର ତମ ସମର୍ଥନ କର, ତମେ କଣ କଲ? ତାରି ସାଙ୍ଗରେ ବୁଲିଲ।
ଆମେ ଯାହା ସାଙ୍ଗରେ ଯାଉ ସେଥିରେ ନୁହଁ।
ରେକର୍ଡ କରିକି ତାର ରେକର୍ଡ କର।
ସେ ଯାହା ହଉ, ଯାହା କର, ତମର ଗ୍ରୁପ ନାହିଁ।
ରେକର୍ଡ କରିକି ଏଇ ଯୋଉ ଲୋକ ଫୋନ କରିଛି ତାକୁ ରେକର୍ଡ କରିକି ମତେ ଦିଅ, ମୁଁ ଛାଡିବି ତାର।
ଶୁଣ, କର କର, ଆଞ୍ଚଳିକ ମଞ୍ଚରେ ତମର ଆଦୌ ସ୍ଥାନ ନାହିଁ।
ଏ ତମେ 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 ସ୍ଥାନ ଦେବାକୁ କିଏ?
ତମେ ଯାହା ବୁଝିଲ? ହଉ, ତମେ ଯଦି ଗଭର୍ଣ୍ଣମେଣ୍ଟ ପଇସା ହେଇଥିବ, ତମର ଗଭର୍ଣ୍ଣମେଣ୍ଟ ତମର ଦବ, ବ୍ଲକରେ ଯାଇ ପଚାରିଦବ।
ଆବେ ସେ ପଇସା ବାଣ୍ଟୁଛନ୍ତି ବୋଲି ରେକର୍ଡ କର।
ହେଲା। ତମେ ବ୍ଲକରେ ଯାଇ BDO କୁ CDPO କୁ ପଚାରିଦବ, ହେଲା।
ପଇସା ବାଣ୍ଟୁଛନ୍ତି ବିଜେଡି ବାଲା ସବୁ ଏମିତି ବ୍ଲାକମେଲ।